2024 ନିର୍ବାଚନ ଲଢ଼ିବେ ନାହିଁ ଦୋହରାଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସେ କହିଛନ୍ତି, ମୁଁ ଘୋଷଣା କରିଛି ଆଉ ନିର୍ବାଚନ ଲଢ଼ିବି ନାହିଁ, ମାନେ ଲଢ଼ିବି ନାହିଁ। ଯିଏ କହିଲେ ବି ନିର୍ବାଚନ ଲଢ଼ିବିନି। ଜଟଣୀରୁ କଂଗ୍ରେସ ଦଳରୁ ଯିଏ ଲଢ଼ିବେ ମୁଁ ତାଙ୍କ ପାଇଁ କାମ କରିବି। ମୋ ପୁଅ ଯଦି ବି କଂଗ୍ରେସ ଛାଡ଼ି ଅନ୍ୟ ଦଳରେ ଠିଆ ହେବ ତେବେ ତାକୁ ବି ସହଯୋଗ କରିବି ନାହିଁ ବୋଲି ସୁର ରାଉତରାୟ କହିଛନ୍ତି।
ଯେଉଁଠି ରହିବୁ ଜୀବନ ଦେଇକି ରହିବୁ। କଂଗ୍ରେସରେ ଅଛୁ, ମୁଁ ଘୋଷଣା କରିଛି ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ମୋତେ କେହି ନେଇପାରିବେନି। ସେମିତି ଥରେ ମୁଁ ଘୋଷଣା କରିଛି ମୁଁ ଆଉ ଠିଆ ହେବିନି, ମାନେ ମୁଁ ଠିଆ ହେବିନି।
ଆପଣ ତ ଫିଟ୍ ଅଛନ୍ତି,
ସବୁ ଅଛି, କିନ୍ତୁ ମଲା ପର୍ଯ୍ୟନ୍ତ କାମ କରିବି। ଏମଏଲଏ ହେଇକି ଯାହା କରେ, ଏମଏଲଏ ହେଇ ଯେଉଁ ଦପ୍ତର ଯାଏ, ସେକ୍ରେଟେରିଏଟ୍ ଯାଏ, ଡିରେକ୍ଟରେଟ୍ ଯାଏ, ଚିଫ୍ ଇଞ୍ଜିନିୟର ଅଫିସ୍ ଯାଏ, ସେମିତି ଲୋକଙ୍କ କାମ କରିବି।
ପ୍ରଭାରୀ ଯଦି କହିବେ ଛିଡ଼ା ହେବାକୁ, ଏମଏଲଏ ନ ରହିଲେ ଆପଣଙ୍କ କଥା କଣ ଅଫିସର ଶୁଣିବେ?
ସେମିତି ଶୁଣୁଥିଲା। ମୁଁ 6 ଥର ଜିତିଛି ଏମଏଲଏରେ, ଯାହା ଭୋଗେ ନ ହେଇକି ବି ସେ ଆହୁରି ଅଧିକା ପାଏ।
ପ୍ରଭାରୀ ଯଦି କହିବେ ଲଢ଼ିବା ପାଇଁ?
ପ୍ରଭାରୀ ଛାଡ଼ିକି ରାହୁଲ ଗାନ୍ଧୀ କହିଲେ ବି ହେବନି, କାରଣ ମୁଁ ପା ପ୍ରିନ୍ସିପାଲ ଲୋକ। କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି, ଯେ ଠିଆ ହେବ ତା ପାଇଁ ଲାଗିବି।
ଜଟଣୀରେ ଯିଏ ଠିଆ ହେବ ତା ପାଇଁ ଲାଗିବେ?
ଜଟଣୀରେ କଂଗ୍ରେସରେ ଯିଏ ଠିଆ ହେବ ଲାଗିବି। ଯଦି ମୋ ପୁଅ ବି ଠିଆ ହେବ ଯଦି ଅନ୍ୟ ଦଳରୁ, ପ୍ରଶ୍ନ ଉଠୁନି।
ଆଚ୍ଛା, କାଲି କଣ ଭବ୍ୟ ସ୍ୱାଗତ କରାଯିବ?
କାଲି ମୋ ସାନ ପୁଅ ଆସୁଛି ରିଜାଇନ୍ କରି, ରିଲିଫ୍ ହେଇକିରି, ରିଲିଫ୍ ଲେଟର ଧରି କାଲି ଓହ୍ଲାଉଛି ସକାଳ 8ଟାରେ ଭୁବନେଶ୍ୱର ଏୟାରପୋର୍ଟରେ। ମୋ ବାପା ଘୋଷଣା କରିବେ କଂଗ୍ରେସ, ଆଉ କେଉଁ ଦଳର ପ୍ରଶ୍ନ ନାହିଁ।
ଆଉ କୋଉ ଦଳ ଗଲେ ଘୋଷଣା ଆପଣ କରିବେ?
ପ୍ରାୟ ପ୍ରଶ୍ନ ନାହିଁ। କଂଗ୍ରେସ ଠିଆ ହେବ, ଘୋଷଣା ହେବ, ଆଉ ଦୁଆର ଦୁଆର ଯାଇ ତାକୁ ଜିତେଇବି।
ଆଉ ଅନ୍ୟ ଦଳର?
ପ୍ରଶ୍ନ ଉଠୁନି। ପୁଅ ହେଲେ ମଧ୍ୟ ମୋ ପ୍ରଶ୍ନ ଉଠୁନି।
ଅନ୍ୟ ଦଳ ଗଲେ ହାତ ଛାଡ଼ିଦେବେ?
ହାତକୁ ଛାଡ଼ିଦେବି, ଆଲୋ ବୋପାଲ ମରିବି ହାତକୁ
ନାଇଁ ନାଇଁ, ତାଙ୍କ ପୁଅ ହାତ ଛାଡ଼ିଦେବେ?
ଆଉ ଛାଡ଼ିବାକୁ ବାଧ୍ୟ, କାରଣ ଆମ ପ୍ରିନ୍ସିପାଲ ଲୋକ, ନୀତି ଲୋକ।